ବରିଷ୍ଠ ଅଭିନେତ୍ରୀ ତଥା ବିଜେପି ସାଂସଦ ହେମାମାଳିନୀ। ରାଜଧାନୀ ସାଲିଆସାହିରେ ଜନସଭାକୁ ସମ୍ବୋଧନ କରିବା ସହ ସେ ବିଜେପି ପାଇଁ ପ୍ରଚାର କରିବେ। ଏହାସହ ଭୁବନେଶ୍ୱର, କଟକ ଓ ପିପିଲି ଗସ୍ତ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। କଟକର କିଷାନ ନଗରରେ ଦୁଇଟି ଜନସଭାକୁ ସମ୍ବୋଧିତ କରିବେ ହେମାମାଳିନୀ। ଏତଦ୍ ବ୍ୟତୀତ ପିପିଲିରେ ହେମାମାଳିନୀ ରୋଡ୍ ଶୋ କରିବେ। ଏହାସହ ଭୁବନେଶ୍ୱର ବିମାନ ବନ୍ଦରରେ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନର ଉତ୍ତରରେ ହେମାମାଳିନୀ କହିଛନ୍ତି ଯେ ରାଜ୍ୟରେ 25 ବର୍ଷର ସରକାର ପରିବର୍ତ୍ତନ ହେବାର ସମୟ ଆସିଛି। ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା କୌଣସି ବିକାଶ ହୋଇନି ଏବଂ ଓଡ଼ିଶାର ବିକାଶ ପାଇଁ ଏବେ ଡବଲ ଇଞ୍ଜିନ୍ ସରକାର ଦରକାର। ଭୁବନେଶ୍ୱରରେ ପହଞ୍ଚିଲେ ବରିଷ୍ଠ ଅଭିନେତ୍ରୀ ତଥା ବିଜେପି ସାଂସଦ ହେମାମାଳିନୀ। ରାଜଧାନୀ ସାଲିଆସାହିରେ ଜନସଭାକୁ ସମ୍ବୋଧନ କରିବା ସହ ସେ ବିଜେପି ପାଇଁ ପ୍ରଚାର କରିବେ। ଏହାସହ ଭୁବନେଶ୍ୱର, କଟକ ଓ ପିପିଲି ଗସ୍ତ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। କଟକର କିଷାନ ନଗରରେ ଦୁଇଟି ଜନସଭାକୁ ସମ୍ବୋଧିତ କରିବେ ହେମାମାଳିନୀ। ଏତଦ୍ ବ୍ୟତୀତ ପିପିଲିରେ ହେମାମାଳିନୀ ରୋଡ୍ ଶୋ କରିବେ। ଏହାସହ ଭୁବନେଶ୍ୱର ବିମାନ ବନ୍ଦରରେ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନର ଉତ୍ତରରେ ହେମାମାଳିନୀ କହିଛନ୍ତି ଯେ ରାଜ୍ୟରେ 25 ବର୍ଷର ସରକାର ପରିବର୍ତ୍ତନ ହେବାର ସମୟ ଆସିଛି। ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା କୌଣସି ବିକାଶ ହୋଇନି ଏବଂ ଓଡ଼ିଶାର ବିକାଶ ପାଇଁ ଏବେ ଡବଲ ଇଞ୍ଜିନ୍ ସରକାର ଦରକାର।